ଯେଉଁ ଦଧିନଉତି ନିକଟରେ ପହଞ୍ଚି ତାଙ୍କର ଲାଗିର ସେବାକୁ ଆରମ୍ଭ କରିବେ। ପ୍ରଥମେ ଗୋଟିଏ 14 ହାତର ପତାକା ତାଙ୍କର ଅରଦ୍ୱାରା, ଦକ୍ଷିଣ ହସ୍ତର ଅରଦ୍ୱାରା ବାନ୍ଧିଛନ୍ତି। ପୃଷ୍ଠଭାଗରୁ ସମସ୍ତ ପତାକାକୁ କାଢ଼ି ତାଙ୍କର କେଉଁ ପତାକା ଅରଦ୍ୱାରା ଲାଗି ହେବ, କେଉଁ ପତାକା ବନ୍ଧାଯିବ, ଏ ତଳୁ ତାର ସମସ୍ତ ବ୍ୟବସ୍ଥା କରିକି ସେ ତାଙ୍କର ପୃଷ୍ଠଭାଗରେ ନେଇଥାନ୍ତି। ଭକ୍ତମାନେ ମଧ୍ୟ ଚାହିଁଥିବେ ପତାକା ବନ୍ଧା ଦେଖି କିଏ କୋଉ ପତାକା ଦେଇଥିବ। ଯିଏ ପତାକା ଦେଇଥିବ ସେ ପାଟ ଅଗଣାରେ ବସି ଚାହିଁଥିବ ସେ ନୀଳଚକ୍ରକୁ କୋଉ ଗୋଟିକ ତାର ପତାକା, କିନ୍ତୁ ତାର ପତାକାକୁ ସିଏ ଏଠି ଚିହ୍ନି ପାରିବ ନାହିଁ। କାହିଁକି? ଏଠି ତୋର ମୋର ଭାବ କିଏ କାହୁଁ ବୁଝିବ? ଏଠି କେବଳ ଆପଣ ଅଛନ୍ତି, ଭଗବାନ ଅଛନ୍ତି। ମୁଁ ଦେଇଛି ପତାକା, ମୋର ପତାକା, ମୋର ଭାବ ଉଡ଼ି ଯାଇଥିବ। ମାଳାକୃତି ପତାକାକୁ ଯେତେବେଳେ ଚୁନରା ସେବକ ତାଙ୍କର ଅରଦ୍ୱାରା ବାନ୍ଧି ଦେଇଛନ୍ତି, ଗୋଟିଏ ମାଳାକୃତି ପତାକା, ଦୁଇଟି ମାଳାକୃତି ପତାକା ବାନ୍ଧିବେ ପ୍ରତ୍ୟେକ ଦିନ। ଆଉ ଏକ ମାଳାକୃତି ପତାକା ରହିଛି। ଇଏ ସେଟା ଦୁଇଟି ମାଳାକୃତି ପତାକା 14 ହାତର। ଇଏ ଯୋଉ ପତାକାଟିକୁ ବାନ୍ଧିଲେ, ଇଏ 14 ହାତ ଏଥିରେ ନାହିଁ, ଇଏ 14 ହାତରେ ଏଥିରେ ନାହିଁ। ଏଥିରେ ରହିଛି 7 ହାତ, 5 ହାତ, 2 ହାତ। ଏଭଳି ଭାବରେ ପତାକା ମଧ୍ୟ ଭକ୍ତମାନେ ପ୍ରଦାନ କରନ୍ତି। କାରଣ କିଏ କୋଉ ମାପର କୋଉ ହାତର ପତାକା ଦବ, କୋଉ ରଙ୍ଗର ପତାକା ଦବ, ଭଗବାନ ବିଚାର କରିବେ। ପହଞ୍ଚିଗଲେ କର୍ଣ୍ଣିକା ଉପରେ। ଚୁନରା ସେବକ ତାଙ୍କର ପହଞ୍ଚିଛନ୍ତି କର୍ଣ୍ଣିକା ଉପରେ, ପହଞ୍ଚି ତାଙ୍କର ପ୍ରଣାମ କରୁଛନ୍ତି। ଅକ୍ଷୟ ଦଣ୍ଡ ସେଇ ଭଗବାନଙ୍କର ସ୍ୱରୂପ ପତିତପାବନ ଅନନ୍ତ ଆକାଶ ତଳେ ସମର୍ପି ଯାଇଛନ୍ତି ଏ ଜଗତବାସୀଙ୍କ ପାଇଁ। ଭକ୍ତମାନେ ମଧ୍ୟ ଉର୍ଦ୍ଧ୍ୱବାହୁ ହେଇଯାଇଛନ୍ତି ପ୍ରଭୁଙ୍କର କୃପା ପାଇବା ପାଇଁ, ସମସ୍ତ ମନସ୍କାମନା ପୂରଣ କରିବା ପାଇଁ। ଆଜି ଯିଏ ଯୋଉ ମନସ୍କାମନା ନେଇକି ଆସିଥାଏ, ଖାଲି ଆସିଲେ ହବ, ନ ଆସିଲେ ହବ, ନ ଆସିଲେ ମଧ୍ୟ ହବ। ଯେଉଁମାନେ ଘରେ ରହିଛନ୍ତି ବି ନିଜ ନିଜ ଘରେ ବସି ଜୟ ଜଗନ୍ନାଥ ଟିଭିରେ ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆପଣ ବି ଏଇ ସିଂହଦ୍ୱାର ଭକ୍ତଙ୍କ ଭଳି ଘରେ ମଧ୍ୟ ଆପଣ ହାତ ଟେକି ଦିଅନ୍ତୁ। ଘରକୁ ଆପଣଙ୍କର କରିଦିଅନ୍ତୁ ସେଇ ସିଂହଦ୍ୱାର, ଘରକୁ କରିଦିଅନ୍ତୁ ଶ୍ରୀକ୍ଷେତ୍ରର ଭୂମି, ଘରକୁ କରିଦିଅନ୍ତୁ ଶ୍ରୀମନ୍ଦିର, ଆତ୍ମାକୁ କରିଦିଅନ୍ତୁ ରତ୍ନ ସିଂହାସନ, ହୃଦୟକୁ ରତ୍ନ ସିଂହାସନ କରିଦିଅନ୍ତୁ, ଘରକୁ ଶ୍ରୀକ୍ଷେତ୍ର କରିଦିଅନ୍ତୁ। ପ୍ରଭୁ ଆପେ ଆପେ ବସିଯିବେ, ପ୍ରଭୁ ଆପେ ଆପେ ବସିଯିବେ। ଭାବ ଦରକାର, କେବଳ ଭାବ ସଂଗ୍ରହ କରନ୍ତି ପ୍ରଭୁ, ଆଉ କିଛି ଗ୍ରହଣ କରନ୍ତି ନାହିଁ। ହଳଦିଆ ରଙ୍ଗର ପତାକାଟିଏ ଅକ୍ଷୟ ଦଣ୍ଡରେ ଚୁନରା ସେବକ ବାନ୍ଧିବା ପରେ ଅଗ୍ରଭାଗକୁ ତାଙ୍କର ବାନ୍ଧୁଛନ୍ତି। ଏଇ ଅଗ୍ରଭାଗକୁ ବାନ୍ଧିବାର ପ୍ରତ୍ୟେକ ଦିନ ବାନ୍ଧନ୍ତି। ଯେତେବେଳେ ଅନନ୍ତ ଆକାଶକୁ ବ୍ରହ୍ମଦଣ୍ଡ ଉଠିଲେ ଭକ୍ତଙ୍କର ମାନସିକତା ଦେଖିବେ, ପରିବେଶର ପରିବର୍ତ୍ତନ ଦେଖିବେ, ଭକ୍ତଙ୍କର ମାନସିକ ପରିବର୍ତ୍ତନ ଦେଖନ୍ତୁ, ଅନନ୍ତ ଆକାଶର ମଧ୍ୟ ପରିବର୍ତ୍ତନ ଦେଖିବେ। ସକଳ ଜୀବ ଜଗତ, ସକଳ ପରିବେଶ, ସକଳ ଧରାପୃଷ୍ଠ ହୁଏ ପରିବର୍ତ୍ତନ। କାରଣ ମହାପ୍ରଭୁଙ୍କର ସେଇ ପତାକା ଯେତେବେଳେ ପରିବର୍ତ୍ତନ ହୁଏ, ସମସ୍ତଙ୍କର ଭାଗ୍ୟ ଚକ୍ର ମଧ୍ୟ ହେଇଯାଏ ପରିବର୍ତ୍ତନ। ଏଇ ଚକ୍ର।